ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଦୁଇଟି ହତ୍ୟାକାଣ୍ଡ। ଗୋଟିଏ ଉଦୟପୁର ଟେଲର କିଲିଂ ଏବଂ ଆଉ ଗୋଟିଏ ହେଉଛି ତାର ସପ୍ତାହେ ପୂର୍ବରୁ ଘଟିଥିବା ଅମରାବତୀ ଔଷଧ ଦୋକାନୀ ହତ୍ୟାକାଣ୍ଡ। ଦୁଇଟି ଯାକ ଜଘନ୍ୟ ହତ୍ୟାକାଣ୍ଡ ନୁପୁର ଶର୍ମା ସମ୍ପର୍କିତ ସୋସିଆଲ ମିଡିଆ ପୋଷ୍ଟ ଯୋଗୁଁ ହୋଇଥିବା ବେଳେ ଏନ୍ଆଇଏ ଏହାର ତଦନ୍ତ ଜାରି ରଖିଛି। ତେବେ ଏ ଭିତରେ ଅମରାବତୀ କିଲିଂର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଥିବା ବେଳେ ଜଣାପଡ଼ିଛି ଯେ ଔଷଧ ଦୋକାନୀ ଉମେଶଙ୍କୁ ତାଙ୍କର ପୁରୁଣା ବନ୍ଧୁ ତଥା ପଶୁ ଡାକ୍ତର ୟୁସୁଫ ହିଁ ବୈରୀ ସାଜିଥିଲା। ମହାରାଷ୍ଟ୍ର ଅମରାବତୀ ହତ୍ୟାକାଣ୍ଡର ଲୋମଟାଙ୍କୁରା ଭିଡିଓ ସାମ୍ନାକୁ ଆସିଥିବା ନୂଆ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି କିଭଳି ଏକାଧିକ ଥର ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ନୃଶଂସ ଭାବରେ ହତ୍ୟା କରାଯାଇଥିଲା ଔଷଧ ଦୋକାନୀ ଉମେଶ କୋହ୍ଲେଙ୍କୁ। ଭିଡିଓଟି ସ୍ପଷ୍ଟ ନଥିଲେ ମଧ୍ୟ ଏହା ସେହି ହତ୍ୟାକାଣ୍ଡ ବେଳର ଭିଡିଓ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି। ପୂର୍ବରୁ ମଧ୍ୟ ଏକାଧିକ ସିସିଟିଭି ଭିଡିଓରେ ଆକ୍ରମଣକାରୀମାନେ ଉମେଶଙ୍କୁ ପିଛା କରୁଥିବା ଦେଖିବାକୁ ମିଳିଥିଲା। ତେବେ ତାଜା ସୂଚନା ଅନୁସାରେ ସେମାନେ ଘଟଣାର ପୂର୍ବଦିନ ଅର୍ଥାତ୍ ଜୁନ୍ 20ରେ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ ଏବଂ ଛକି ରହିଥିଲେ। ଆକ୍ରମଣକାରୀମାନେ ପୂର୍ବରୁ ଉମେଶ କୋହ୍ଲେଙ୍କ ଗତିବିଧି ସମ୍ପର୍କରେ ରେକି କରିଥିଲେ। ସେ କେତେବେଳେ ଘରୁ ବାହାରି ଦୋକାନରେ ପହଞ୍ଚୁଛନ୍ତି, କେତେବେଳେ ଦୋକାନ ବନ୍ଦ କରି ରାତିରେ ଫେରୁଛନ୍ତି ଆଦି ଏହା ଉପରେ ନଜର ରଖିଥିଲେ। ଜୁନ୍ 20ରେ ଆକ୍ରମଣକାରୀମାନେ ଭାବିଥିଲେ ଯେ ଉମେଶ ରାତି 10ଟାରୁ 10:30 ଭିତରେ ଦୋକାନ ବନ୍ଦ କଲେ ସେମାନେ ତାଙ୍କୁ ହତ୍ୟା କରିବେ। ହେଲେ ଉମେଶ କୋହ୍ଲେ ସେଦିନ କୌଣସି କାରଣରୁ ରାତି 9:30ରେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। ଫଳରେ 20 ତାରିଖରେ ଯୋଜନା ଫସର ଫାଟିବା ପରେ ତା ପରଦିନ ଅର୍ଥାତ୍ 21 ତାରିଖରେ ସେ ରାତି 10ରୁ 10:30 ଭିତରେ ତାଙ୍କୁ ପିଛା କରି 3 ଜଣ ଆକ୍ରମଣକାରୀ ହତ୍ୟାକାଣ୍ଡ ଭିଆଇଥିଲେ। ତେଣେ ଏହି ମାମଲାରେ ଆଉ କିଛି ଚାଞ୍ଚଲ୍ୟକର ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ଜଣାପଡ଼ିଛି ଯେ ଉମେଶ କୋହ୍ଲେଙ୍କୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ୟୁସୁଫ ଖାନ ତାଙ୍କର ଜଣେ ବନ୍ଧୁ ଥିଲେ ଏବଂ ସେ ହିଁ ଉମେଶଙ୍କ ନୁପୁର ଶର୍ମା ସମ୍ପର୍କିତ ହ୍ୱାଟ୍ସଆପ୍ ମେସେଜର ସ୍କ୍ରିନସଟ୍କୁ ବିଭିନ୍ନ ଗ୍ରୁପରେ ସେୟାର କରି ତାଙ୍କ ବିରୋଧରେ ଆକ୍ରୋଶ ସୃଷ୍ଟି କରିଥିଲେ। ଉମେଶ କୋହ୍ଲେ ବ୍ଲାକ୍ ଫ୍ରିଡମ୍ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପର ସଦସ୍ୟ ଥିଲେ ଏବଂ ସେଠାରେ ସେ ନୁପୁର ଶର୍ମା ସମର୍ଥନରେ ପୋଷ୍ଟ କରିଥିଲେ। ତେବେ ଏହି ଘଟଣାର ମାଷ୍ଟର ମାଇଣ୍ଡ ନାଗପୁରର ଏକ ଏନ୍ଜିଓ ପ୍ରତିଷ୍ଠାତା ଇରଫାନ ଶେଖ ଥିଲା ବୋଲି କୁହାଯାଉଛି। ଏ ହତ୍ୟାକାଣ୍ଡ ପାଇଁ ଆକ୍ରମଣକାରୀଙ୍କୁ 10,000 ଟଙ୍କା ଏବଂ ଗୋଟିଏ ମୋଟର ସାଇକେଲ ମିଳିଥିଲା। ଏନ୍ଆଇଏ ଏହି ଘଟଣାରେ ଗିରଫ ସମସ୍ତ 7 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି। ତେଣେ କେବଳ ଉମେଶ ନୁହନ୍ତି, ଅମରାବତୀର ଆଉ 3 ଜଣ ବାସିନ୍ଦା ମଧ୍ୟ ନୁପୁର ଶର୍ମା ସମର୍ଥନରେ ପୋଷ୍ଟ କରିବାରୁ ସେମାନଙ୍କୁ ଧମକ ଦିଆଯାଇଥିଲା ଏବଂ ସେମାନେ କ୍ଷମା ପ୍ରାର୍ଥନା କରିଥିଲେ ବୋଲି ଚର୍ଚ୍ଚା ହେଉଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।